ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 68ତମ ପ୍ରତିଷ୍ଠା ଦିବସ। ଏଇ ଦେଖନ୍ତୁ, ଲେଖା ହେଇଛି 68ତମ ପ୍ରତିଷ୍ଠା ଦିବସ, ସରକାରୀ ଉଚ୍ଚ ବିଦ୍ୟାଳୟ ଯୋରନ୍ଦା। ବନ୍ଧୁମାନେ, ଆଜି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 68ତମ ପ୍ରତିଷ୍ଠା ଦିବସ। ଏଇ ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ସମ୍ମୁଖର ଇଏ ଦୃଶ୍ୟ। ବନ୍ଧୁମାନେ, ଏଇ ଯେଉଁ ପ୍ରତିମୂର୍ତ୍ତିଟି ଅଛି, ଇଏ ହେଉଛନ୍ତି ଯୋରନ୍ଦା ଅଞ୍ଚଳର ବରିଷ୍ଠ ସମାଜସେବୀ ସଚିତାନନ୍ଦ ତ୍ରିପାଠୀ। ମାନେ ଆଙ୍କ ଆଶୀର୍ବାଦରୁ, ଆଙ୍କ ପରିଶ୍ରମ ବଳରେ ଏ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ଆଜି ତିଆରି ହୋଇପାରିଛି। ବନ୍ଧୁମାନେ, ଏଇ ଦେଖନ୍ତୁ, ଲେଖା ହେଇଛି ସରକାରୀ ଉଚ୍ଚ ବିଦ୍ୟାଳୟ ଯୋରନ୍ଦା। ଚାଲନ୍ତୁ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ଭିତରକୁ ଯିବା। ଆଜି ଦେଖନ୍ତୁ, ଆଜି ପାଳନ କରାଯିବ 68ତମ ପ୍ରତିଷ୍ଠା ଦିବସ ଯୋରନ୍ଦା ଉଚ୍ଚ ବିଦ୍ୟାଳୟରେ। ଆଜି ବହୁତ ପୁରାତନ କାଳର ଛାତ୍ରଛାତ୍ରୀମାନେ ଏବଂ ସ୍କୁଲର ବହୁତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆସିଛନ୍ତି। ବହୁତ ପୁରାତନ ଛାତ୍ରଛାତ୍ରୀମାନେ ବି ଆସିଛନ୍ତି। ଇଏ ଦେଖନ୍ତୁ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ଭିତରର ଇଏ ଦୃଶ୍ୟ। ଆଜି 10/7/2023, ପବିତ୍ର ଶ୍ରାବଣ ମାସର ସୋମବାର। ବନ୍ଧୁମାନେ, ଆଜି ଦେଖିବା ଯୋରନ୍ଦା ବିଦ୍ୟାଳୟରେ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟରେ 68ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯିବ। ଏଇ ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଭିତରେ ଥିବା, ଇଏ ହେଉଛି ଯୋରନ୍ଦା। ଦେଖନ୍ତୁ, ଲେଖା ହେଇଛି ସରକାରୀ ଉଚ୍ଚ ବିଦ୍ୟାଳୟ ଯୋରନ୍ଦା। ଆଜି ଆମେ ଦେଖିବା କୁଆଡ଼ୁ କୁଆଡ଼ୁ ସବୁ ଛାତ୍ରମାନେ ଆସିଛନ୍ତି। କୁହାଯାଏ ଢେଙ୍କାନାଳର ପ୍ରଥମ ସ୍କୁଲ ବିବି ହାଇସ୍କୁଲ, ମାନେ ବ୍ରଜନାଥ ବଡ଼ଜେନା ହାଇସ୍କୁଲ। ତାପରେ ଯୋରନ୍ଦାର ଯେ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ, ଇଏ ହେଉଛି ଦ୍ୱିତୀୟ, ଢେଙ୍କାନାଳରେ ଦ୍ୱିତୀୟ ସ୍କୁଲ। ଆଜି ଆମେ ଦେଖିବା। ଏଇ ଦେଖନ୍ତୁ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ପରିସରର ଇଏ ଦୃଶ୍ୟ। ଏହି ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ହିସାବରେ ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ହିସାବରେ ଆସିବେ ଏବଂ ମୁଖ୍ୟ ବକ୍ତା ହିସାବରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ପୁହାଣ ମ୍ୟାଡ଼ାମ୍ ଆସିବେ ଏବଂ ସମ୍ମାନିତ ଅତିଥି ହିସାବରେ ବିଶିଷ୍ଟ ସାହିତ୍ୟିକ ଓ ମହିମା ଧର୍ମର ଗବେଷକ ଡକ୍ଟର ଉଦ୍ଧବ ଚରଣ ନାୟକ ଆସିବେ ଏବଂ ଶ୍ରୀମତୀ ଆରତୀ ନାୟକ, ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ସିଏ ବି ଆସିବେ। ଚାଲନ୍ତୁ ବନ୍ଧୁମାନେ, ଯିବା। ଏଇଠି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ଭାବରେ ମଞ୍ଚ କରାଯାଇଛି। ଏଇଠି ଯିବା, କିଛି ସମୟ ମଧ୍ୟରେ ଏଇଠି ଆରମ୍ଭ ହୋଇଯିବ।
ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ପହଞ୍ଚିଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ସେମାନେ ଆସି ଏଠି ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ଆଉ ଅଳ୍ପ ସମୟ ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ସଭାରେ ସଭାପତି ଚୟନ କରିବା ପାଇଁ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ମହାନ୍ତି, ଆଜି ସଭାର ସଭାପତି ଚୟନ କରିବା ପାଇଁ।
ମୁଁ ମଞ୍ଚ କାର୍ଯ୍ୟ ପରିଚାଳନା ପାଇଁ ମୋ ତରଫରୁ ମୋର ପ୍ରିୟ ସୁଧାଭାଇଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବେ।
ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍ ପ୍ରଦାନ କରାଯିବ। ସେପଟେ ଟିକେ କୋଳାହଳ କମ କରନ୍ତୁ। ପୁଷ୍ପଗୁଚ୍ଛ ପ୍ରଦାନ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଆମର ଯୁବ ସ୍ୱେଚ୍ଛାସେବକମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ଦେଖନ୍ତୁ ବନ୍ଧୁମାନେ, ମୁଖ୍ୟ ଅତିଥି ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ପୁହାଣ ଏବଂ ଯୋରନ୍ଦାର ସରପଞ୍ଚ ଶ୍ରୀମତୀ ଆରତୀ ନାୟକ ଏବଂ ମୁଖ୍ୟ ବକ୍ତା ହିସାବରେ ସେ ସମ୍ମାନିତ ଅତିଥି ଡକ୍ଟର ଉଦ୍ଧବ ଚରଣ ନାୟକ, ମହିମା ଧର୍ମର ଗବେଷକ ଏବଂ ବିଶିଷ୍ଟ ସାହିତ୍ୟିକ ସମସ୍ତେ ଆସିଗଲେଣି। ଏ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ପୁରସ୍କାର ଉତ୍ସବ।
ଦୀପं ज्योति परं ज्योति, दीपं ज्योति जनार्दनः, दीपो हरतु मे पापम्, दीपं ज्योति नमोऽस्तु ते। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋऽସ୍ତୁ ते। ସମ୍ୟକ୍ ସର୍ବ ବିଧେୟं ସର୍ବେଷାं नो जननी ଭାରତ ଧରଣୀ କଳ୍ପଲତେୟं ଜନନୀ ବତ୍ସରତନୟସଂହତ ସମ୍ୟକ୍ ସର୍ବ ବିଧେୟं ସର୍ବେଷାं। ହିମଗିରିସୀମନ୍ତିତମସ୍ତକମିଦମମ୍ବୁଧିପରିଗତପାର୍ଶ୍ୱम् अस्मदजन्मदमन्मदमनिशं सौतपुरातनमार्षम्। ହିମଗିରିସୀମନ୍ତିତମସ୍ତକମିଦମମ୍ବୁଧିପରିଗତପାର୍ଶ୍ୱम् अस्मदजन्मदमन्मदमनिशं ସୌତପୁରାତନମାର୍ଷम्।
ବିଶିଷ୍ଟ ସାହିତ୍ୟିକ, ମହିମା ଧର୍ମର ଜଣେ ପୃଷ୍ଠପୋଷକ, ଜଣେ ଗବେଷକ, ସେ ଆଉ କେହି ନୁହନ୍ତି, ଏ ଅନୁଷ୍ଠାନ ପବିତ୍ର ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ତାଙ୍କୁ ଗଢ଼ିଛି। ଏ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଆଜି ଅତିଥି ଭାବରେ ନିମନ୍ତ୍ରଣ କରିଛୁ। ସେ ମଧ୍ୟ ପରିଣତ ବୟସରେ ପହଞ୍ଚି ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଏଠି ଆସି ପହଞ୍ଚିଛନ୍ତି। ତେଣୁ ଏ ପବିତ୍ର ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ଆମର ପୁରାତନ ଛାତ୍ର ସଂସଦ ଏଠି ଯଦିଓ ଆଗରୁ ଥିଲା, ଏବେ ସେ ଆଉ ନାହିଁ, ସେମିତି ସୁପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ବର୍ତ୍ତମାନର ଯେଉଁ ପୂର୍ବତନ ଛାତ୍ର ସଂସଦ ଗଢ଼ି ଉଠିଛି, ତାର ସଭାପତି ମହୋଦୟା ଶ୍ରୀମତୀ ମନୋଜ ମଞ୍ଜରୀ ଲେଙ୍କା ମହୋଦୟା, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଜଣେ କୃତି ଶିକ୍ଷୟିତ୍ରୀ ଭାବରେ ସ୍ୱନାମ ଅର୍ଜନ କରିଛନ୍ତି। ରାଜ୍ୟପାଳ କେବଳ ରାଜ୍ୟ ସ୍ତରରେ ନୁହନ୍ତି, ଜାତୀୟ ସ୍ତରରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ରାଷ୍ଟ୍ରପତି, ରାଜ୍ୟପାଳ ଉଭୟଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆଜିର ଆମର ଏଇ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀମତୀ ମନୋଜ ମଞ୍ଜରୀ ଲେଙ୍କା ମହୋଦୟା। ତାଙ୍କୁ ମୁଁ ଏ ପବିତ୍ର କାର୍ଯ୍ୟକ୍ରମ, ଏ ପବିତ୍ର ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଏବଂ ବଧେଇ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଯାହାଙ୍କର ଭୂମିକା ଯଥେଷ୍ଟ ଅଛି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଛନ୍ତି ଢେଙ୍କାନାଳ ଜିଲ୍ଲାର। ଏ ପବିତ୍ର ଶିକ୍ଷାନୁଷ୍ଠାନ ତରଫରୁ ମୁଁ ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣ ଜାଣିଛନ୍ତି, ମୋର ବାମ ପାର୍ଶ୍ୱରେ, ଆପଣମାନଙ୍କର ଦକ୍ଷିଣ ପାର୍ଶ୍ୱରେ ଆପଣମାନଙ୍କର ଲୋକପ୍ରିୟ ବିଧାୟକ, ଢେଙ୍କାନାଳ ବିଧାନସଭା ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ମାନ୍ୟବର ବିଧାୟକ ଢେଙ୍କାନାଳ। ତାଙ୍କର ପରିଚୟ ଆପଣମାନଙ୍କ ପାଖରେ ଦେବାଟା ମୁଁ ବେଶୀ ଭଲ ପାଉନି, କାହିଁକି ଆପଣମାନେ ସମସ୍ତେ ତାଙ୍କୁ ଗଳି କନ୍ଦିରେ ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ତାଙ୍କର ଗୁଣ ବିଷୟରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଜଣେ ଲୋକପ୍ରିୟ ନେତା, ଆମ ଢେଙ୍କାନାଳ ବିଧାନସଭା ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ। ତାଙ୍କୁ ମଧ୍ୟ ଆମେ ଏ ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବା, କୃତଜ୍ଞତା ଜ୍ଞାପନ କରିବା, ସ୍ୱାଗତ କରିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଏକ ଜୋରଦାର କରତାଳି। ଆମର ଏଠିକାର ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଆରତୀ ନାୟକ ମହୋଦୟା, ଆପଣମାନେ ସମସ୍ତେ ଜାଣନ୍ତି ତାଙ୍କ ବିଷୟରେ, ଏ ପଞ୍ଚାୟତବାସୀ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତି। ତେଣୁ ସେ ମହୋଦୟାଙ୍କୁ ମଧ୍ୟ ଏ ଶିକ୍ଷାନୁଷ୍ଠାନର ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଜୋରଦାର କରତାଳି ଦେଇ ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖରେ ଅଛନ୍ତି ଆମର ଜିଲ୍ଲା ପରିଷଦର 1 ନମ୍ବର ଜୋନର ସଦସ୍ୟ ମହୋଦୟ ଶ୍ରୀଯୁକ୍ତ ବିଶ୍ୱନାଥ ଚିନରା ମହୋଦୟ। ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ଷମା ମାଗିକିରି ସୁଧାରିବି। ଆପଣମାନେ ଜାଣିଛନ୍ତି, ମୁଁ ଆଉ ଜଣକୁ ମଝିରୁ ଛାଡ଼ି ଦେଇଛି, ଯିଏ ହେଉଛନ୍ତି ଏ ଅନୁଷ୍ଠାନର ବର୍ତ୍ତମାନର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଏବଂ ଯାହାଙ୍କ ଇଙ୍ଗିତରେ ଏ ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ଚାଲିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ତନୁଶ୍ରୀ ମିଶ୍ର ମହୋଦୟା। ତାଙ୍କୁ ମଧ୍ୟ ଆମେ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତାପରେ ମୁଁ ଡାକିବି ଆମର କାବେରା ଗ୍ରାମର ଯିଏ ପ୍ରଥମ କମିଟିର ଥିଲେ ସଦସ୍ୟ ଶ୍ରୀଯୁକ୍ତ ଇନ୍ଦ୍ରମଣି ରାଉଳ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ଆପଣଙ୍କୁ ମହୋଦୟ, ଆପଣଙ୍କ ମଞ୍ଚକୁ ସୁସ୍ୱାଗତମ। ଟିକେ କରତାଳି ଦେଇ ସ୍ୱାଗତ କରାଯାଉ। ତାପରେ ସୁଯୋଗ୍ୟ ସନ୍ତାନ, ଆମର ପ୍ରାଣ ପ୍ରତିଷ୍ଠାତା ଉପସଭାପତି ସ୍ୱର୍ଗତ ରାମଚନ୍ଦ୍ର ନାୟକଙ୍କର ସୁଯୋଗ୍ୟ ଦାୟାଦ ବେଣୁଧର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଯୋରନ୍ଦା ଗ୍ରାମର ବେଣୁଧର ନାୟକ ମହୋଦୟ। ତାପରେ ଅଛନ୍ତି ଆମର ପ୍ରତିଷ୍ଠାତା କମିଟିର ସଦସ୍ୟ, ଜଣେ ବରିଷ୍ଠ ସଦସ୍ୟ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯୋରନ୍ଦା ଗ୍ରାମର ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାନ୍ତି। ଆମର ବିଦ୍ୟାଳୟ ପ୍ରତିଷ୍ଠା କମିଟିର ସ୍ୱର୍ଗତ ଚନ୍ଦ୍ରମଣି ରାଉତ ଯୋରନ୍ଦାର ତାଙ୍କର ନାତି ଦୟାକରି ସମ୍ମୁଖକୁ ମୁହଁ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆପଣଙ୍କର ପ୍ରିୟ ଉଦ୍ଘୋଷକ, ଯିଏ ବର୍ତ୍ତମାନ ମଞ୍ଚ ପରିଚାଳନା କରୁଥିଲେ, ସୁଧାଂଶୁ ଶେଖର ରାଉତ। ସେ ହେଉଛନ୍ତି ସ୍ୱର୍ଗତ ଇନ୍ଦ୍ରମଣି ରାଉତ ଜାମୁସରା ତାଙ୍କ ସୁପୁତ୍ର। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚକୁ ଆମନ୍ତ୍ରିତ କରୁଛୁ। ସୁଧାଂଶୁ ଭାଇଙ୍କୁ ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ପୁରସ୍କୃତ କରନ୍ତୁ, ସମ୍ବୋଧିତ କରନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ, ସମ୍ମାନିତ କରନ୍ତୁ। ସ୍ୱର୍ଗତ ଯୋରନ୍ଦା ମହାନ୍ତିଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ସେ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଯୋରନ୍ଦା ଜୋନ୍ର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ଚିନାରାଙ୍କୁ ଅନୁରୋଧ କରିବି ସେ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମେ ଆଉ ଦୁଇ ଜଣ ସାମିଲ ଥିଲେ। ସେ ହେଉଛନ୍ତି ଆମର ବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା।
ଆମ ଗହଣରେ ଯିଏକି ଆମକୁ ଶିକ୍ଷାଦାନ କରି ସେ ଏବଂ କଥା କଥାକେ ଯେତେବେଳେ ସେ ପାଠରେ ଖୁସି ହେଇଯାଆନ୍ତି, ରବିନାରାୟଣ ରାଉଳ ମହୋଦୟ, ଛାତ୍ର ବତ୍ସଳ ଗୁରୁ। ଏବେ ମଧ୍ୟ ଛାତ୍ରମାନେ ଯାହାଙ୍କୁ ମନେ ପକାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାର ପାଲା ସଂସ୍କୃତିର ଜଣେ ବିଶିଷ୍ଟ ପୃଷ୍ଠପୋଷକ। ଏ ଅନୁଷ୍ଠାନରୁ ଦୀର୍ଘ ସମୟ ସେ ଶିକ୍ଷାଦାନ ପଦ୍ଧତିରେ ନିୟୋଜିତ ଥିଲେ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅମ୍ବୁଜ ବଲ୍ଲଭ ଶତପଥୀ। ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଏଠି ଛାତ୍ର ଥିଲେ, ପୁଣି ଶିକ୍ଷକତା କରି ମଧ୍ୟ ଏ ଅନୁଷ୍ଠାନରୁ ବିଦାୟ ହୋଇଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଭଞ୍ଜ। ତାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆଜି ସେ ଆମ ଗହଣରେ ନାହାନ୍ତି, ବହୁତ ଦିନ ଧରି ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ମହୋଦୟ। ତାଙ୍କର ଯୋଗ୍ୟ ପୁତ୍ର ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହୋଇ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଶିକ୍ଷାଦାନରେ ନିୟୋଜିତ ରହି ଆମ ସମସ୍ତଙ୍କୁ ପାଠ ପଢ଼ାଇଥିଲେ ଏବଂ ବାଟରେ ଚାଲିବାର ସୌଭାଗ୍ୟ ଦେଇଥିଲେ। ସେ ହେଉଛନ୍ତି ସ୍ୱର୍ଗତ ଗୋଲକ ବିହାରୀ ନାୟକ। ତାଙ୍କର ପୂଜ୍ୟ ଦାୟାଦ, ତାଙ୍କର ଦାୟାଦ ହିମାଂଶୁ ଭୂଷଣ ନାୟକଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେଇ ଗ୍ରହଣ କରିବା ପାଇଁ। ଆଉ ଜଣେ ଅଛନ୍ତି, ଆମ ଗହଣରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେତେବେଳ ଛାତ୍ରଛାତ୍ରୀମାନେ ଜାଣିଛନ୍ତି, ବର୍ତ୍ତମାନର ଇଏ ମାନସ ସାର୍ଙ୍କର ଅଛନ୍ତି। ତାହେଲେ ସରିଗଲା।
ସମସ୍ତଙ୍କୁ ନମସ୍କାର। ଆଜି 68ତମ ପ୍ରତିଷ୍ଠା ଦିବସ, ଯେଉଁଟାକି ଆମର ଢେଙ୍କାନାଳ ଇନ୍ଫୋ ଓଡ଼ିଶାର ମହିମା ଗୋସାଇଙ୍କର ପୀଠ, ବିଶ୍ୱରେ ବିଖ୍ୟାତ ଯୋରନ୍ଦା। ଯୋରନ୍ଦା ନାଁ ଧରିଲେ ଲୋକ ଜାଣିବେ ନା ଏଇଟା ମହିମା ଗୋସାଇଙ୍କ ଜାଗା, ସେଇ ନାମରେ ନାମିତ, ସେଇ ନାଁରେ ସେଇ ଜାଗାରେ ଆମେ 68ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ ଯୋରନ୍ଦା ହାଇସ୍କୁଲର। ଏ ଅବସରରେ ମଞ୍ଚରେ ବସିଥିବା, ମୋ ସହିତ ଆସିଥିବା ବିହନ ନିଗମର ଅଧ୍ୟକ୍ଷ ଏବଂ ପୂର୍ବତନ ଅବଜର୍ଭର ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ମୋର ଭାଇ ବିଜୟ ଭାଇ, ମଞ୍ଚରେ ବସିଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦର ସଭ୍ୟ ମହୋଦୟ, ସରପଞ୍ଚ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଉଦ୍ଧବ ବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଏ ସ୍କୁଲକୁ ତିଆରି କରିଥିବା ଏବଂ ଏ ସ୍କୁଲର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଗୁରୁଜନ ବୃନ୍ଦ, ଏ ସଂସାରରେ ନାହାନ୍ତି ପ୍ରତିଷ୍ଠାନ, ତାଙ୍କ ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯୋଉଠି ବି ସେ ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବଞ୍ଚିଛନ୍ତି, ଏଠି ବସିଛନ୍ତି, ତାଙ୍କ ପାଖରେ ମୁଁ ନମସ୍ୟ ଯେ ଏ ପରିଣତ ବୟସରେ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି, ଅଞ୍ଚଳ ପାଇଁ ଚିନ୍ତା କରୁଛନ୍ତି। ପୁରାତନ ଛାତ୍ରଛାତ୍ରୀ ଧନ୍ୟବାଦ ଦେବି ଯେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଆଲୋଚନା କରାଯାଏ, ପାଠ ପଢିବା କଥା, ଆମକୁ ପୁରା ସାରିଦେଲାଣି ମୋବାଇଲ। ଯଦି କୌଣସି ଗୋଟେ ପରିବାରକୁ ଆପଣ ଯିବେ, ଛୋଟ ପିଲାଟେ ହେଲେ ବି ସିଏ ଗୋଟିଏ ରୁମରେ ମୋବାଇଲ ଧରି ବସିଛି, ବାପା ଗୋଟେ ରୁମରେ ମୋବାଇଲ ଧରି ବସିଛି, ମା ଗୋଟେ ରୁମରେ ମୋବାଇଲ ଧରି ବସିଛି, ଝିଅ ଗୋଟେ ମୋବାଇଲ ଧରି ବସିଛି। ମାନେ କିଏ କାହା ସହିତ ଆଲୋଚନା କରୁନାହାନ୍ତି ଘର ବାବଦରେ, ସମାଜ ବାବଦରେ, ସଂସାର ବାବଦରେ। ଇଏ ବଡ଼ ମାରାତ୍ମକ ରୋଗ ହେଇଗଲା ଆମକୁ। ତେଣୁ କାହା ସହିତ କାହାରି ଯଦି ଗୋଟେ ରୁମ୍ ଭିତରେ ଛାତ ତଳେ ଆମେ ବସିଛେ ବି ଆମ ଭିତରେ ବାର୍ତ୍ତାଳାପ ହେଇପାରୁନି। ଆମେ ବାର୍ତ୍ତାଳାପ କରୁଛେ କେବଳ ମୋବାଇଲ ସାଙ୍ଗରେ। ଯେ ଏଇଟାକୁ ଯୋଉ ପିଲା ପ୍ରେୟାର କରିବା ପାଇଁ ଖରା ବର୍ଷା ଛିଡ଼ା ହଉଛନ୍ତି, ତାକୁ ଗୋଟେ ସେଡ୍ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବୁ, ସେ ସେଡ୍ ତିଆରି କରିବା ପାଇଁ। ଏ ସ୍କୁଲ ପ୍ରତି ଆମର ମମତା ଅଛି। ସବୁ ସ୍କୁଲ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ସ୍କୁଲ ଏବଂ ଟ୍ରାନ୍ସଫର୍ମେସନ ୱେରେ ଏଜୁକେସନ କିଭଳି ଭାବରେ ଭଲ ଭାବରେ ରହିବ ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡ଼ିକ, ଏବଂ ଆଗକୁ ଆଗକୁ ମୋତେ କାହିଁ ଲାଗୁଛି ଯେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ବି ଟ୍ରାନ୍ସଫର୍ମେସନକୁ ଯିବ। କାହିଁକି ସବୁଠୁ ଆମର ଫାଉଣ୍ଡେସନ ଯୋଉଟା primary school, upper primary school, ସେ ଦିଟା ଅବସ୍ଥା ଟିକେ ସଦା ଗୁଡ଼େ ଜାଗାରେ ଭଲ ନାହିଁ। ଏବଂ ଟିଚର ତ ଏବେ ଆପଏଣ୍ଟମେଣ୍ଟ ନୂଆ ହଉଛନ୍ତି, ସବୁ ଜାଗାରେ ଟିଚର ଦିଆହବ। କିନ୍ତୁ ଖାଲି ଯେ ସରକାର କଲେ ହବ, ଆମର ବି କିଛି କର୍ତ୍ତବ୍ୟ ଅଛି। ଯେଉଁମାନେ ପୁରାତନ ଛାତ୍ର କୁହନ୍ତୁ, ଅଞ୍ଚଳର ଯେଉଁମାନେ ଏଠି ବସିଛନ୍ତି, ସମସ୍ତଙ୍କ କର୍ତ୍ତବ୍ୟ ଥାଏ ଯେ କେମିତି ଆମର ଶିକ୍ଷାଟାକୁ ଆଗକୁ ବଢିଲେ ଗୋଟେ ଭଲ ମଣିଷ ହେଇ ବାହାରିବ। ଭଲ ମଣିଷ ତ ବାହାରୁ ନାହାନ୍ତି, ଚାକିରି ଖଣ୍ଡେ ଯାହା କରିବ, ସେଇଟା ହିଁ ପଢା ହଉଛି। ସାର୍ଟିଫିକେଟ ଖଣ୍ଡକ କେତେ ଦରରେ ଆମେ ଏକ୍ସଚେଞ୍ଜ କରିକି 30,000, 50,000, 60,000 ସାଲାରୀ ପାଇପାରିବା। ଭଲ ମଣିଷ ହେବାକୁ ହେଲେ ଆମର ସଂସ୍କାର, ଆମର ସଂସ୍କୃତି, ପାରିବାରିକ ଚଳଣି, ଗୁରୁଜନମାନଙ୍କର ପୂଜା, ପୂଜ୍ୟ ପୂଜା, ସବୁଠୁ ବଡ଼ ଭଗବାନ ହେଲେ ବାପା ମା। ତେଣୁ ତାଙ୍କରି ପାଖରେ ନମସ୍କାର ହେଲେ ଆମେ ଭଲ ମଣିଷ ହେଇପାରିବା। ତେଣୁ ଇଏ ସ୍କୁଲ ମତେ ପ୍ରତିଷ୍ଠା ଦିବସରେ ଡାକିଥିବାରୁ ମୁଁ ଧନ୍ୟବାଦ ଦଉଛି ଏବଂ ମୁଁ ଆପଣଙ୍କର ଏ ପୁରାତନ ସଂସଦ ସାଙ୍ଗରେ ସ୍କୁଲ ସହ ଜଡ଼ିତ ଅଛି। ଆଗକୁ କିଭଳି ଭାବରେ ଏ ସ୍କୁଲର ଉନ୍ନତି ହେବ, ଗଭର୍ଣ୍ଣିଂ ବଡି ସହିତ କଥା ହେଇ ସମସ୍ତ ଆଗକୁ ଯିବା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ, ଏ ପବିତ୍ର ଶିକ୍ଷାନୁଷ୍ଠାନ ଉଦ୍ଦେଶ୍ୟରେ ଯେଉଁ ସୁଚିନ୍ତିତ ମତାମତ ଦେଲେ, ନିଶ୍ଚିତ ଭାବରେ ଏ ସ୍କୁଲର ଉନ୍ନତି ପାଇଁ।
ବନ୍ଦେ ଲୋକତିଲକಂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତାଶନಂ ପ୍ରଭୂତ ଲୋକ ଜୀବନಂ ପ୍ରଣୟ ପ୍ରମତ ଜାଗଦୀବନಂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷಂ। ଜଗତର ନାଥ ଜଗନ୍ନାଥଙ୍କ ପାଦ ପଙ୍କଜରେ ପ୍ରଣିପାତ ଜଣାଏ। ଏ ମଞ୍ଚର ଉପସ୍ଥିତ ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ ଏବଂ ବିଶିଷ୍ଟ ସାହିତ୍ୟିକ ଏବଂ ମହିମା ଧର୍ବର ଗବେଷକ ମହୋଦୟ, ଉପସ୍ଥିତ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଯେଉଁ ଶିକ୍ଷା ଆମକୁ ଦିଆଯାଉଛି ଏ ବିଦ୍ୟାଳୟରେ ଶିକ୍ଷା, ଉନ୍ନତ ଚରିତ୍ର, ଉନ୍ନତ ବ୍ୟକ୍ତିତ୍ୱ ସବୁ ଆମ ପାଇଁ ନିହାତି ଆବଶ୍ୟକ। ଏଇଠି ସ୍କୁଲରେ 10ରୁ 4 ମାନେ ଆମର ଶିକ୍ଷା ଦେବା ପାଇଁ ସିନା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସବୁବେଳେ ଆମ ପାଖରେ ଅଛନ୍ତି, କିନ୍ତୁ ଘରେ ଆମର ପିଲାମାନଙ୍କୁ ନିହାତି ଭାବରେ ଗଢ଼ି ତୋଳିବା ପାଇଁ ଆମର ବାପା ମା ସବୁବେଳେ ଆମକୁ ଅନ୍ୟ ଦିଗ୍ଦର୍ଶନ ଦେଇଥାନ୍ତି। ତେଣୁ ଆଜିର ଦିନରେ ଏଇ ବିଦ୍ୟାଳୟରେ ଆମେ ସମସ୍ତେ ପୁରାତନ ଛାତ୍ର ଏଠି ଅଛନ୍ତି, ଯାହାକି ବିଦ୍ୟାଳୟ ଆମକୁ ବହୁତ ଉନ୍ନତ ଭାବରେ ଗଢ଼ି ତୋଳିଛି। ନିହାତି ଭାବରେ ଆମର ବିଦ୍ୟାଳୟ ପ୍ରତି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଆମର ପିଲାମାନେ କେମିତି ଆହୁରି ଅଧିକରେ ଏଇଠୁ ମଣିଷ ହେଇକି ବାହାରିବେ, ସେଇଟା ହିଁ ଆମମାନଙ୍କର ନିଶ୍ଚିତ ଭାବରେ ମୁଖ୍ୟ ଦାୟିତ୍ୱ। ଏତିକି କହିକି ମୋର ବକ୍ତବ୍ୟ ସବୁ ସାଙ୍ଗ କରୁଛି। ସର୍ବଶେଷରେ ଏ ବିଦ୍ୟାଳୟର ଉନ୍ନତି, ଏ ପିଲାମାନଙ୍କର ଉନ୍ନତି, ଏ ପିଲାମାନେ କେମିତି ଦେଶରେ, ଦଶରେ, ରାଷ୍ଟ୍ରରେ, ଭବିଷ୍ୟତରେ ଜଣେ ଉନ୍ନତ ବ୍ୟକ୍ତିତ୍ୱ ହେଇକି ବାହାରନ୍ତୁ, ଉନ୍ନତ ଚରିତ୍ର। କିଏ କୋଉଠି କ'ଣ ସର୍ଭିସ କଲା ନ କଲା ସେଟା ଅଲଗା କଥା, କିନ୍ତୁ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ଭଲ ମଣିଷ ହେଇକି ବାହାରିବା ନିହାତି ଆବଶ୍ୟକ। ସେତିକି ସେ ପିଲାମାନଙ୍କ ପାଇଁ ଶୁଭ କାମନା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 68ତମ ପ୍ରତିଷ୍ଠା ଦିବସରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଅତିଥି। ଆଜି ଉପସ୍ଥିତ ଥିଲେ ଆମର ମାନ୍ୟବର ପ୍ରିୟ ବିଧାୟକ ସଦର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ। ଉପସ୍ଥିତ ଥିଲେ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ ମହୋଦୟ। କିଛି ବିଜି ସିଡ୍ୟୁଲ ହେତୁ ସେ ମଞ୍ଚକୁ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଆରତୀ ନାୟକ ମହାଶୟା। ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଉଦ୍ଧବ ଚରଣ ନାୟକ ମହାଶୟ ଏବଂ ଉପସ୍ଥିତ ଅଛନ୍ତି ଆଜିର ଏହି ସଭାର ସଭାନେତ୍ରୀ ମନୋଜ ମଞ୍ଜରୀ ଲେଙ୍କା ମହାଶୟା। ବକ୍ତାମାନେ ବହୁତ କିଛି କହିସାରିଲେଣି, ସମୟ ମଧ୍ୟ ବହୁତ କମ ଅଛି। ଶିକ୍ଷା ଯିଏକି ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଣି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ। ବିଦ୍ୟାଳୟ ଏମିତି ଗୋଟିଏ ପବିତ୍ର ପୀଠ, ଯେଉଁଠାରେ କି ଆମେମାନେ ଆଜି ମଣିଷ ହୋଇଛେ। ଯାହାକି କହିବି ଯେ ବିଦ୍ୟାଳୟ ହେଉଛି ଗୋଟିଏ ମଣିଷ ତିଆରି କାରଖାନା, ଯେଉଁଠିକି ଆମେ ପ୍ରଥମେ ନିଜର ଘର ପରେ ବିଦ୍ୟାଳୟ ହେଉଛି ଆମର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠାରେ ଆମେ ଆମର ଶିକ୍ଷା ଦୀକ୍ଷା ସବୁ କିଛି ପାଇଥାଉ। ସେଭଳି ଗୋଟିଏ ପବିତ୍ର ଅନୁଷ୍ଠାନକୁ ଭୁଲିବା କେବେ ବି ଠିକ୍ ନୁହେଁ। ଏହାର ପ୍ରାର୍ଥନା କ୍ଲାସ୍ ହଉ, ଏହାର କ୍ଲାସ୍ ରୁମ୍ ହେଉ, ଏହାର ଖେଳ ପଡ଼ିଆ ହଉ, ଇଏ ସବୁବେଳ ପାଇଁ ଆମର ସ୍ମରଣୀୟ ହୋଇ ରହିବ। ଏଇ ଟିକେ ପୂର୍ବରୁ ଆମର ପୂର୍ବ ବକ୍ତା କହୁଥିଲେ ଯେ ଏଇ ଯେଉଁ ବିଦ୍ୟାଳୟଟି ତିଆରି କରାଯାଇଛି, ସେତେବେଳେ ଏଇ ଅଞ୍ଚଳରେ ଏଇ ବିଦ୍ୟାଳୟ ହେଉଛି ପ୍ରଥମ ଏବଂ ସେତେବେଳେ ଯେଉଁ ମହାନ ବ୍ୟକ୍ତିମାନେ ତାଙ୍କର ବଳିଦାନ ଦେଇ ଏଇ ବିଦ୍ୟାଳୟକୁ ତିଆରି କରିଛନ୍ତି, ସେଥିରୁ କିଛି ନାହାନ୍ତି, ସେମାନଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେଉଁମାନେ ଆଜି ଏଠାରେ ଆସି ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ କଥା ଅଭିଭାବକମାନଙ୍କୁ କହିବି, ପିଲାମାନଙ୍କୁ କହିବି, ସମସ୍ତଙ୍କୁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯୋଉ ଆମର 5ଟି ସ୍କୁଲ କଲେଣି, ପିଲାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର ସୁବିଧା ଆଜିକାଲି ଯୋଗାଇ ଦିଆଯାଉଛି। ଆପଣଙ୍କର ହାଇଜେନିକ୍ ଟଏଲେଟ୍ ଦେଖନ୍ତୁ, ସ୍ମାର୍ଟ କ୍ଲାସ ରୁମ୍ ଦେଖନ୍ତୁ, ଲ୍ୟାବ୍ ଦେଖନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ମିଳିଯାଉଛି। ଯିବା ପାଇଁ ପିଲାମାନଙ୍କ ପାଇଁ ସାଇକେଲର ସୁବିଧା, ବହିପତ୍ରର ସୁବିଧା, ଡ୍ରେସର ସୁବିଧା, ସବୁ କିଛି, ମଧ୍ୟାହ୍ନ ଭୋଜନର ସୁବିଧା। ତ ଯେଉଁ ପୂର୍ବଜମାନେ ଆମର ଏଇ ବିଦ୍ୟାଳୟକୁ ତିଆରି କରିଥିଲେ, ନିଶ୍ଚିତ ଭାବରେ ଏଇ ସ୍କୁଲ ଏଭଳି କୃତି ଛାତ୍ରଛାତ୍ରୀ ପାଇଛି, ଯିଏକି କେବଳ ଏଇ ଯୋରନ୍ଦା ଅଞ୍ଚଳର ନୁହେଁ, ଢେଙ୍କାନାଳର, ଏ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ବି ମଧ୍ୟ ଯାଇକିରି ନାମ କରୁଛନ୍ତି। ଗୋଟେ ଗୋଟେ ଜୁଏଲ ଯେମିତି ଏଠୁ ଆମେ ପାଇଛେ। ତ ଏଇ ଯେଉଁମାନେ ମଧ୍ୟ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ଏବେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଯାଉଛି। ତ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ତୁମେ ତୁମର ଯେଉଁ ପୂର୍ବଜମାନେ ଆମର ରହିଥିଲେ, ସେ ଯାହାକି ତମେ ମାନେ ସ୍କୁଲ ସହିତ ନିଜ ଘରକୁ ବି ମଧ୍ୟ ତୁଳନା କରିବ। ଭାବିବ ଯେ ବାପା ଯେତିକି ପରିଶ୍ରମ କରି ଆମେ ପାଠ ପଢାଉଛନ୍ତି, ଆମେ ଯେମିତି ଭାବୁଛେ ଯେ ବାପାଙ୍କର ନାଁ ରଖିବୁ, ମୁଁ ଡାକ୍ତର ହେଲେ କିମ୍ବା ଇଞ୍ଜିନିୟର ହେଲେ କି କିଛି ଗୋଟେ ହେଲେ ମୋ ବାପାଙ୍କର ନାଁ ରହିବ, ସେଇଟା ଭୁଲ। କେବଳ ତୁମ ବାପାଙ୍କର ନାଁ ରହିବନି, ତୁମ ଶିକ୍ଷକମାନଙ୍କର ନାଁ ରହିବ।
ଯିଏ ଦିନେ ଶିଖେଇଥିଲା ଅ, ସେ ଆଜି ଶିଖାଇଛି ଆ। ସେ ମା କୋଳକୁ ପୁଣି ଥରେ ଆମେ ଫେରି ଦେଖିଛେ, ମା ମୁହଁକୁ ଦେଖି ତାର ହୃଦୟ ବାର୍ତ୍ତାକୁ ପଢିଛେ। ସେ କଣ ତା ଦୁଃଖ, ତା ବେଦନା ଆମକୁ ଜଣାଇ ପାରିଥାନ୍ତା? ଆମେ ଦେଖି ତାର ଆଉ କଣ କଣ ସବୁ ଅସୁବିଧା ରହିଛି, ତାକୁ ଆମେ ଚେଷ୍ଟା କରିବା ଦୂରୀଭୂତ କରିବାକୁ। ଆମର ବିଧାୟକ ମହୋଦୟ ମଧ୍ୟ ଆମକୁ ଦେଇଗଲେ କଥା ଯେ ତାର ଅସୁବିଧାକୁ ଦୂର କରିବେ। ତେଣୁ ଆମେ ସମସ୍ତେ ସହଯୋଗ ସୂତ୍ରରେ ହାତ ମୁଠାକୁ ଟାଣ କରି ପ୍ରତ୍ୟେକ ଭୌତିକ ଗୁଣାତ୍ମକ ମାନର ବିକାଶ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଦ୍ୟାଳୟର ଉନ୍ନତିକୁ ଆମେ ଆଗେଇ ନେବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ।
ଆଜି ସଭାକୁ ସାଫଲ୍ୟ କରିପାରିଛନ୍ତି, ସଫଳ କରିପାରିଛନ୍ତି। ବିଶେଷ କରି ପୁରାତନ ଛାତ୍ର ସଂସଦର ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ ଯେଉଁମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ଏହି ସଭାକୁ ସଫଳ କରିବା ପାଇଁ। ଏହା ପୂର୍ବରୁ ଆଉ ଟିକେ କହି ରଖେ, ଏହା ପ୍ରଥମ ଭାବରେ ଆମେ ଫାଉଣ୍ଡେସନ ଡେ ଆମର ପାଳନ କଲୁ ବା ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ବହୁ ପ୍ରତୀକ୍ଷିତ। ତ ଏହାପରେ ଗୋଟେ ଲଞ୍ଚ ବିରତି ହେବ। ସେଥିପାଇଁ ଶେଷରେ ମୁଁ ପୁଣି ଆଉ ଥରେ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ, ସୁଧୀବୃନ୍ଦ, ଗୁରୁ ଗୁରୁଜନ, ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଧନ୍ୟବାଦ ଦଉଛି ଆମର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା, ଆମର ଟେପ୍ ତିଆରି କରିଥିବା, ଆମେ ଆମର ଶବ୍ଦକୁ ଆପଣ ପର୍ଯ୍ୟନ୍ତ ପହଞ୍ଚେଇଥିବା, ଜଳ ଯୋଗାଣ କରିଥିବା, ଏମିତିକି ଆପଣମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଏହି ମଞ୍ଚ ଉପରୁ ଧନ୍ୟବାଦ ଦେଉଛି।
ବନ୍ଧୁମାନେ, ଆପଣମାନେ ତ ଦେଖିଲେ କିପରି ପୁରାତନ ଛାତ୍ର ଏବଂ ପୁରାତନ ଶିକ୍ଷକମାନଙ୍କୁ ପୁରସ୍କୃତ କରାଗଲା। ପାର୍ଟ 2 ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଯୋରନ୍ଦା ହାଇସ୍କୁଲ କିପରି ତିଆରି ହେଇଥିଲା ଏବଂ କେଉଁ କେଉଁମାନଙ୍କର, କେଉଁ କେଉଁ ମହାନ ଲୋକମାନଙ୍କର ହାତ ଥିଲା, ଡକ୍ଟର ଉଦ୍ଧବ ଚରଣ ନାୟକ କହିବେ। ପାର୍ଟ 2 ଭିଡ଼ିଓରେ ଡକ୍ଟର ଉଦ୍ଧବ ଚରଣ ନାୟକଙ୍କର ଓଜସ୍ୱୀ ଭାଷଣ ଆମେମାନେ ଶୁଣିବା। ଜୟ ଜଗନ୍ନାଥ।
ଧନ୍ୟବାଦ।